କରୋନା ଯନ୍ତାରେ ଚୀନ। ସଂକ୍ରମଣ ବଢ଼ୁଥିବାରୁ ଆର୍ଥିକ ରାଜଧାନୀ ସାଂଘାଇକୁ ଲକଡାଉନ ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ। ଏହାଦ୍ୱାରା 2 କୋଟି 50 ଲକ୍ଷ ଲୋକ ଗୃହବନ୍ଦୀ ହୋଇ ରହିଥିବା ଜଣାପଡ଼ିଛି। ସେପରି ଅନେକ ବ୍ୟବସାୟିକ ସଂସ୍ଥା, ଶିକ୍ଷାନୁଷ୍ଠାନ ଆଦିରେ ତାଲା ପଡ଼ିଛି। ସ୍ଥାନୀୟ ପ୍ରଶାସନ ସଂକ୍ରମଣକୁ ରୋକିବା ପାଇଁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଉଛି। ଚାଇନାକୁ ଫେରିଛି ଲକଡାଉନ। ଘରବନ୍ଦୀରେ 2 କୋଟି 50 ଲକ୍ଷ ଲୋକ। ସାରା ଦୁନିଆକୁ କରୋନା ମହାମାରୀ ବାଣ୍ଟିଥିବା ଚୀନ ଏବେ କୋଭିଡ ସଂକ୍ରମଣରେ ପୁଣି ଛନ୍ଦି ହୋଇଯାଇଛି। କରୋନାର ଓମିକ୍ରନ୍ ଭାରିଆଣ୍ଟ ଚୀନରେ ଅନେକ ସହରରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବଢ଼ୁଥିବା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚୀନର ଆର୍ଥିକ ରାଜଧାନୀ କୁହାଯାଉଥିବା ସାଂଘାଇରେ ଲକଡାଉନ ଜାରି କରିଛି ପ୍ରଶାସନ। ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ସମେତ ସାର୍ବଜନିକ ପରିବହନ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଚୀନର ଏହି କଠୋର ନୀତି ଯୋଗୁଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲକଡାଉନ ଯୋଗୁଁ 2 କୋଟି 50 ଲକ୍ଷ ଲୋକ ଘରବନ୍ଦୀ ହୋଇ ରହିଛନ୍ତି। ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପୁଛି। ସାଂଘାଇ ଏବେ କରୋନାର ହଟସ୍ପଟ୍ ପାଲଟିଛି। ଦେଶରେ ଲଗାତାର ଭାବରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଉ ସଂକ୍ରମଣକୁ ଏଡ଼ାଇବା ପାଇଁ ଚୀନର ଶୂନ୍ୟ ସହିଷ୍ଣୁତା ନୀତି ଫେଲ୍ ମାରିଛି। ଚୀନର ସାଂଘାଇ ସହର ଏବେ ଚିନ୍ତା ବଢ଼ାଇଛି। ରବିବାର କେବଳ ସାଂଘାଇରେ 4500 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଚୀନ ପାଇଁ ଚିନ୍ତା କାରଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ରବିବାର ସାମ୍ନାକୁ ଆସିଥିବା ମାମଲା 2019 ପରଠାରୁ ସବୁଠୁ ଅଧିକ ମାମଲା। ସେପଟେ ବଢ଼ୁଥିବା କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ କୋଭିଡ ଟେଷ୍ଟିଂ ପ୍ରକ୍ରିୟାକୁ ବ୍ୟାପକ କରିଛି ଚୀନ। ଓମିକ୍ରନ୍ ଭ୍ୟାରିଆଣ୍ଟ ଚୀନ ସମେତ ଆମେରିକା ଏବଂ ୟୁରୋପୀୟ ଦେଶରେ ମଧ୍ୟ ଦ୍ରୁତ ଗତିରେ ବ୍ୟାପିବା ଆରମ୍ଭ କରିଛି। ତେବେ ଦ୍ରୁତ ଗତିରେ ବ୍ୟାପୁଥିବା ସଂକ୍ରମଣ ଚତୁର୍ଥ ଲହର ଆଣିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।